ଚେଷ୍ଟା ସତ୍ତ୍ୱେ ହାତୀ ଗୌରୀକୁ ବି ବଞ୍ଚାଇ ହେଲା ନାହିଁ। ଜୁଲି, ଚନ୍ଦନ ଓ କମଳା ପରେ ଗୌରୀର ବି ଜୀବନ ନେଇଛି ହର୍ପିସ୍ ଭାଇରସ୍। ଅଲଗା ସ୍ଥାନରେ ରଖି ତାର ସବୁ ପ୍ରକାର ଚିକିତ୍ସା ସତ୍ତ୍ୱେ ଗତକାଲି ରାତିରେ ଆଖି ବୁଜିଥିଲା ଗୌରୀ। ହାତୀ ମଡ଼କ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଦ ହଜାଇ ଦେଇଥିବା ବେଳେ କର୍ତ୍ତୃପକ୍ଷ ଗଠନ କରିଛନ୍ତି ଏକ ବୈଷୟିକ କମିଟି। ହର୍ପିସ୍ ଭାଇରସରୁ ହାତୀଙ୍କୁ ରକ୍ଷା ପାଇଁ ଏଯାଏ କ'ଣ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ କରାଯାଇପାରିବ, ତାହା ଅନୁଧ୍ୟାନ କରିବ ଏହି ବୈଷୟିକ କମିଟି। ତା ସହିତ ଆସାମର ନ୍ୟାସନାଲ ଲାବୋରେଟୋରୀ ଓ ଏଲିଫାଣ୍ଟ ଫରେଷ୍ଟ ଅଫ୍ କେରଳ ସହିତ ଆମେରିକାର ସ୍ମିଥସୋନିଆନ ଜୁଲୋଜିକାଲ ଇନଷ୍ଟିଚ୍ୟୁଟ୍ର ସାହାଯ୍ୟ ମଧ୍ୟ ନିଆଯାଉଛି।
ସାତ ପ୍ରକାର ଅଛି। ତେଣୁ ସାତ ପ୍ରକାରରୁ ଏଠି ଯେଉଁ ପ୍ରକାରର ଅଛି, ତାରି ଏଗେନଷ୍ଟରେ ଭ୍ୟାକ୍ସିନଟା କଲେ ଭ୍ୟାକ୍ସିନଟା ହିଁ ଏଫେକ୍ଟିଭ ହେବ। ତେଣୁ ସେ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି ଜାଗାରେ ଭ୍ୟାକ୍ସିନ୍ କେହି ୟୁଟିଲାଇଜ୍ କରିନାହାନ୍ତି। ରୋଗଟା ହେଲା ପରେ ଭ୍ୟାକ୍ସିନ୍ର କୌଣସି ରୋଲ୍ ନାହିଁ।
ଏତେ ଫାଟାଲ ଡିଜିଜ୍ ସମୟ ଦେଇନଥାଏ ଟ୍ରିଟମେଣ୍ଟ କରିବା ପାଇଁ, ମାତ୍ର 24 ଘଣ୍ଟା ହାତରେ ଥାଏ, ଯେଉଁଥିରେ କି ଗ୍ରାଜୁଆଲି ଭାଇରସର ଲୋଡ଼ଟା ବଡି ଭିତରେ ରୋକିବା ପାଇଁ, ତାର ଯେଉଁ ପ୍ରଡକ୍ସନଟାକୁ ଚେକ୍ କରିବା ପାଇଁ ଆମେ ଯାହା ଆଣ୍ଟି ଭାଇରାଲ ଡୋଜ୍ ସବୁ ଦେଇଥାଉ। ଆଉ ତାର ପ୍ରତିଷେଧକ ନାହିଁ, ଆଉ ତାର କ୍ୟୁରେଟିଭ୍ ମେଡ଼ିସିନ ବି ନାହିଁ।
ହର୍ପିସ୍ ଭାଇରସ ଚାରି ହାତୀଙ୍କୁ ମାରିବା ପରେ ନନ୍ଦନକାନନରେ ହାତୀଙ୍କ ସଂଖ୍ୟା ଚାରିକୁ ଖସି ଆସିଛି। ହର୍ପିସ୍ ସାଧାରଣତଃ ଅଳ୍ପ ବୟସର ହାତୀଙ୍କୁ ଆକ୍ରମଣ କରିଥାଏ। ତେଣୁ ଏବେ 2 ବର୍ଷର ଛୁଆ ହାତୀ ମାମା ଓ 21 ବର୍ଷର ହାତୀ ହୀରା ପ୍ରତି ରହିଛି ବିପଦ। ପ୍ରେମା ଓ ବାସନ୍ତୀର ବୟସ 50ରୁ ଅଧିକ ହୋଇଥିବାରୁ ଏମାନେ ଅପେକ୍ଷାକୃତ ସୁରକ୍ଷିତ ଅଛନ୍ତି। ତଥାପି ସବୁ ହାତୀଙ୍କ ଜୀବନ ରକ୍ଷା ପାଇଁ ସବୁ ଉଦ୍ୟମ କରାଯାଉଛି। ପ୍ରତିଦିନ ରକ୍ତ ନମୁନା ସଂଗ୍ରହ ସହିତ ଚିକିତ୍ସା କରାଯାଉଛି। ହର୍ପିସ୍ ଯେମିତି ଏହି ହାତୀଙ୍କୁ ଆକ୍ରମଣ ନ କରେ, ସେଥିପାଇଁ ନିଆଯାଉଛି ବାହାର ବିଶେଷଜ୍ଞଙ୍କ ସହାୟତା।
ଆମେ ଅଲଗା ଯେଉଁ ଚାରିଟି ହାତୀ ଥିଲା, ତାଙ୍କୁ ପ୍ରତ୍ୟେକକୁ ଅଲଗା ଅଲଗା ବର୍ତ୍ତମାନ ନନ୍ଦନକାନନରେ ରଖାଯାଇଛି ସୁରକ୍ଷା ଦୃଷ୍ଟିରୁ। ଯେହେତୁ ଆର କୌଣସି ଚିକିତ୍ସା ପଦ୍ଧତି ବାହାରିନି ଏ ମାରାତ୍ମକ ଭୂତାଣୁର, ସେଇଥିପାଇଁ ଅସୁବିଧା ସୃଷ୍ଟି ହେଇଛି। ଆମେ ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
2012 ଡିସେମ୍ବରରେ ଆଠଗଡ଼ ବନାଞ୍ଚଳରୁ ଗୌରୀ ନନ୍ଦନକାନନକୁ ଆସିଥିଲା। ଗୌରୀ ପୂର୍ବରୁ ଅଗଷ୍ଟ 25ରେ ହାତୀ ଜୁଲି, ସେପ୍ଟେମ୍ବର 15ରେ ଚନ୍ଦନ ଏବଂ 19ରେ କମଳାର ପ୍ରାଣ ନେଇଥିଲା ହର୍ପିସ୍। ଏହା ଆଗରୁ 2012ରେ ଟ୍ରିପାନୋସୋମିଆସିସ୍ ରୋଗ ମାରିଥିଲା ନନ୍ଦନକାନନର 12ଟି ବାଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।